ଭାଗବତ ଷଷ୍ଠ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ ସଂଗ୍ରାମେ ଶରୀର ଛାଡ଼ିବ ବୋଲି ସେ ଅସୁର, ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ତାସୁର ଧାଇଁଲା ଇନ୍ଦ୍ରର ଉପର। ଯେମନ୍ତେ କୈଟଭ ବୀର ବିଷ୍ଣୁଙ୍କୁ ଧଇଲା ଜଳର, ଯୁଗାନ୍ତ ଅଗ୍ନିପ୍ରାୟ ତେଜ ସେ ଶୂଳ ଅତ୍ୟନ୍ତ ବିରାଜ। ମୃତ ସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲା ଆଣି। ଘୋର ବଦର ସେ କଲା ପାପିଷ୍ଟ ମଲୁଟି ବୋଇଲା। ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁଃସହ ଦେଖିଣ ଅସୁର ଭୟେ ବିକଳ ପୁରନ୍ଦର। ବଜ୍ରରେ କରିଦେବ ରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନିଆର କର ଧାଇଁଲ ଇନ୍ଦ୍ରର ଉପର। ଦେବରାଜ ନିକଟେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଇନ୍ଦ୍ର ହାତୁ ବଜ୍ର ଖସିଲା, ଅଧ ଭୂମିରେ ସେ ପଡ଼ିଲା। ବୃତ୍ତାସୁରର କର୍ମ ଦେଖି ସୁରଗଣଙ୍କ ହେଲା ଭ୍ରପି। ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ମନ ଛନ। ଯେତକ ସେନା ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାରେ ବୃତ୍ତର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ତାସୁର ବଚନ କହଇ ମଧୁର, ମନରେ ବିଷାଦ ନ କର, ବଜ୍ର ଧରିଣ ବେଗେ ମାର। ଯୁଦ୍ଧ କରଇ ଯେଉଁ ସୁର ଜୟର ହସ୍ତଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟରେ ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାର ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ସର୍ଜିଲେ ଜୟ ବା ଅଜୟ କାହାର ବୋଲେ ହୁଏ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଯାର ନିଜ ବାସ। କାଳ ସ୍ୱରୂପେ ଏ ଶରୀର ମୃତ୍ୟୁ ଅମୃତ୍ୟୁ ଅଗୋଚର। ସକଳ ହେତୁ ଯେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଟର ପିତୁଳି ଯେ ସନ ଜଗତ ତାହାର ଭିଆଣ। ଏମନ୍ତ ସତ୍ୟମୟ ମୃଗ ପାଣି ଯେମନ୍ତ ମହାଭାଗ। ପୁରୁଷ ପ୍ରକୃତି ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟିର କର୍ତ୍ତା ଅବା କେହି ତା ବିନା ଯେତେକ ଅଛଇ। ଏମନ୍ତେ ଆତ୍ମା ରୂପ ହୋଇ ଅଜ୍ଞାନୀ ଜାଣିବ ବା କାହିଁ। ସେହି ପ୍ରାଣୀଙ୍କୁ ସୃଷ୍ଟି କରି ପ୍ରତିପାଳନ କୁଆଚରି। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ଗ୍ରାସଇ କାଳ ରୂପ ହୋଇ ଧର୍ମ ଅଧର୍ମ ରୂପ ସେହି। ପ୍ରାଣୀର ପ୍ରାଣ ହୁଅନ୍ତି ଚିତ୍ତେ ଯଶ ଅଯଶ କୀର୍ତ୍ତି ଯେତେ। ସେୟାକୁ ପ୍ରସନ୍ନ ହୁଅଇ ଇଷ୍ଟ ଐଶ୍ୱର୍ଯ୍ୟ ତାକୁ ଦେଇ। ସାକ୍ଷୀ ଏହାର ଯେଉଁ ଜନ ଯେ ଯାକୁ ହୁଅଇ ପ୍ରସନ୍ନ।
ସଂସାରେ ବନ୍ଧ ସେ ନ ହୋଇ, ସକଳ ପାପୁ ସେ ତରଇ। ଜୟ ଜୟରୁ ବାହାର, ତୁମ୍ଭେ କି ନ ଜାଣ ଈଶ୍ୱର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଶୁଣନ୍ତୁ।